ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେ କେ କୁ ତମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଅପକାରୀ ଓ ଉପକାରୀ ବିଷୟରେ, ବୁଝିପାରିଲ? ତାର ତିନୋଟି ଭାଗକୁ ଆମେ ଭଲ ଭାବରେ ଦେଖିଥିଲେ। ବର୍ତ୍ତମାନ ଆଜି ଚାଲ ଆମେ ତାର ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ଦେଖ ପିଲାମାନେ, ବର୍ତ୍ତମାନ ଆମେ ଏହି ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଭଲ ଭାବରେ ଦେଖିନେବା। ଦେଖ, ପ୍ରଥମେ କହିଲା ଅଣୁଜୀବମାନଙ୍କୁ ଆମେ କାହା ସହାୟତାରେ ଦେଖିପାରୁ? ତ ଫାଷ୍ଟ ହେବ ଅଣୁବୀକ୍ଷଣ ଯନ୍ତ୍ର। ଦେଖିଛ ପିଲାମାନେ ଅଣୁବୀକ୍ଷଣ ଯନ୍ତ୍ର? ଅଣୁବୀକ୍ଷଣ ଯନ୍ତ୍ର ସହାୟତାରେ ଆମେ ଅଣୁଜୀବମାନଙ୍କୁ ଦେଖିପାରୁ, କିନ୍ତୁ ଖାଲି ଆଖିରେ ଆମେ ତାକୁ ଦେଖିପାରିବା ନାହିଁ। ଖ ନମ୍ବର ଦେଖ, ମାଟିର ଉର୍ବରତା ବୃଦ୍ଧି ପାଇଁ ନୀଳହରିତ ଶୈବାଳ ବାୟୁମଣ୍ଡଳରୁ ସିଧାସଳଖ କ'ଣ ମାନେ କେଉଁ ପଦାର୍ଥଟାକୁ ସେ ବିବନ୍ଧିତ କରିଥାଏ? ବିବନ୍ଧିତ ଅର୍ଥ କ'ଣ ନା ଭାଙ୍ଗିଥାଏ, ହେଲା। କାହାକୁ ନା ଯବକ୍ଷାରଜାନକୁ। କାହାକୁ? ବାୟୁମଣ୍ଡଳରେ ଯେଉଁ ସିଧାସଳଖ ଯେଉଁ ଯବକ୍ଷାରଜାନଟା ଅଛି, ସେ ଯବକ୍ଷାରଜାନକୁ ସିଧାସଳଖ ଶୈବାଳମାନେ ବା ଆମର ଯେଉଁ ଗଛମାନେ ବ୍ୟବହାର କରିପାରନ୍ତି ନାହିଁ, ବ୍ୟବହାର ଉପଯୋଗୀ ହୋଇପାରେ ନାହିଁ ତାଙ୍କର। ତେଣୁ ଆମେ କ'ଣ କରନ୍ତି ନା ନୀଳହରିତ ଶୈବାଳ ଏମାନେ କ'ଣ କରନ୍ତି ନା ତାକୁ ବିଘଟନ କରିକି ଭାଙ୍ଗିକି ମାଟିରେ ରଖିଦିଅନ୍ତି, ଛାଡ଼ିଦିଅନ୍ତି, ଯାହାଫଳରେ କି କ'ଣ ହୁଏ, ଉଦ୍ଭିଦ କ'ଣ ବ୍ୟବହାର ଯୋଗୀ ହେଇପାରେ, ବୁଝିପାରିଲ? ତାପରେ ଗ ଦେଖ, ସୁରାସାର। ଦେଖ ପିଲାମାନେ, ସୁରାସାର ହେଲା ଡେସ୍ ସହାୟତାରେ ପ୍ରସ୍ତୁତ ହୋଇଥାଏ। ସୁରାସାର ବା ଯେଉଁ ମଦ ହେଲା କାହା ସହାୟତାରେ ହୋଇଥାଏ ନା ଇଷ୍ଟ ଦ୍ୱାରା ହୋଇଥାଏ। କାହା ଦ୍ୱାରା ହୋଇଥାଏ? ଇଷ୍ଟ ସହାୟତାରେ ହୋଇଥାଏ। ତାପରେ ଦେଖ ଘ, ହଇଜା ଡେସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ହଇଜାଟା ଆମର ସାଧାରଣତଃ ଭାବରେ କାହା ଦ୍ୱାରା ହୋଇଥାଏ ନା ବୀଜାଣୁ ଦ୍ୱାରା ହୋଇଥାଏ। ହଇଜା କାହା ଦ୍ୱାରା ହୋଇଥାଏ? ବୀଜାଣୁ ସହାୟତାରେ ସୃଷ୍ଟି ହୋଇଥାଏ। ଦେଖ ପିଲା, 2 ନମ୍ବର ଦେଖିବା। ଦେଖ 2 ନମ୍ବର, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦେବାକୁ କହୁଛି ସେ, ହେଲା। ଯେଉଁଟା ଠିକ୍, ଚାରିଟା ଦେଇଛି ଅପସନ୍, ଚାରିଟା ଅପସନ୍ରୁ ଯେଉଁଟା ଠିକ୍ ତା ପାଖରେ ଠିକ୍ ଚିହ୍ନ ଦେବ, ହେଲା। କ ନମ୍ବର କହୁଛି ଦେଖ, କ'ଣ ପ୍ରସ୍ତୁତ କରିବା ପାଇଁ ଇଷ୍ଟ ଦରକାର ହୋଇଥାଏ? ଆମେ ଇଷ୍ଟ କାହିଁକି କ'ଣ ଆବଶ୍ୟକ, ଆମେ ଇଷ୍ଟ ଯେଉଁ ଅଛି ଇଷ୍ଟ ପାଉଡ଼ର ଆମେ କାହିଁକି ପକାଇଥାଉ ବା କେଉଁ କ୍ଷେତ୍ରରେ ଆମେ ବ୍ୟବହାର କରିଥାଉ? ଦେଖ, ଏକ ଦେଲା ଚିନି, ଦୁଇ ଦେଲା ସୁରାସାର, ତିନି ଦେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଚାରି ଦେଲା ଅମ୍ଳଜାନ। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ସୁରାସାର ବା ମଦ ପ୍ରସ୍ତୁତି ବେଳେ ଆମକୁ ଇଷ୍ଟର ଆବଶ୍ୟକତା ଅଛି। ଆହୁରି ପାଉରୁଟି କ୍ଷେତ୍ରରେ ମଧ୍ୟ ଆମେ ଇଷ୍ଟକୁ ଫୁଲିବା ପାଇଁ ବ୍ୟବହାର କରିଥାଉ। ଦେଖ ପିଲାମାନେ, ତାପରେ ଦେଲା ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଜୀବାଘ୍ନ? ଜୀବାଘ୍ନ ଅର୍ଥ ଆଣ୍ଟିବାୟୋଟିକ୍ସ, ହେଲା। ଆଣ୍ଟିବାୟୋଟିକ୍ସ କ'ଣ ନା ଆଣ୍ଟିବାୟୋଟିକ୍ସ ଯେଉଁଟାକି ଆମର ଶରୀର ଭିତରେ ଯେଉଁ କ୍ଷତିକାରକ ଅଣୁଜୀବମାନେ ରହିଥାନ୍ତି, ସେମାନେ କ'ଣ କରନ୍ତି, ଆମ ଶରୀର ଭିତରେ ରହିକି ରୋଗ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାନ୍ତି। ତାଙ୍କୁ କ'ଣ ପ୍ରତିରୋଧ କରିବା ପାଇଁ ଆମକୁ ଜୀବାଘ୍ନ ନେବାକୁ ପଡ଼ିଥାଏ, ଆଣ୍ଟିବାୟୋଟିକ୍ସ ନେବାକୁ ପଡ଼ିଥାଏ। ତା ଭିତରୁ ଆଣ୍ଟିବାୟୋଟିକ୍ସ କେଉଁଟା? ଦେଖ, ସୋଡ଼ିୟମ୍ ବାଇକାର୍ବୋନେଟ୍ ଗୋଟେ ଦେଲା, ହେଲା। ତାପରେ ଦେଲା ଷ୍ଟ୍ରେପ୍ଟୋମାଇସିନ୍, ତାପରେ ସୁରାସାର, ଆଉ ଗୋଟେ ଦେଇଛି ଇଷ୍ଟ। ତ ଏଠୁ ସଠିକ୍ ଉତ୍ତର ହେଇଯିବ ଷ୍ଟ୍ରେପ୍ଟୋମାଇସିନ୍, ବୁଝିପାରିଲ? ତାପରେ ଦେଖିବା ଗଟା ଦେଖ, କିଏ ମ୍ୟାଲେରିଆ ଜ୍ୱର ଉପୁଜାଉଥିବା ଆଦି ପ୍ରାଣୀର ବାହକ? କିଏ ଆମର ଯେଉଁ ମ୍ୟାଲେରିଆ ଜ୍ୱର ହୁଏ ସାଧାରଣତଃ ଭାବରେ କାହା ଦ୍ୱାରା ହୋଇଥାଏ? ହେଲା, ଗୋଟେ ଦେଲା ମାଇ ଆନୋଫିଲିସ୍ ମଶା, ଦୁଇ ଦେଲା ଅସରପା, ତିନି ଦେଲା ମାଛି, ଆଉ ଚାରି ଦେଲା ପ୍ରଜାପତି। ଓଡ଼ା କ'ଣ ସବୁ ଗୋଟେ ଗୋଟେ ବାହକରେ ପିଲେ, ହେଲା। ସେ କ'ଣ କହୁଛି? ଆଦି ପ୍ରାଣୀର ବାହକ କହିଛି କି ନାହିଁ? ଏ ସବୁ ଯାକ ଗୋଟେ ଗୋଟେ ବାହକ। ତ ଆମର ମ୍ୟାଲେରିଆ ପାଇଁ ସାଧାରଣତଃ ଭାବରେ ମଶା କି ନୁହଁ? ମ୍ୟାଲେରିଆ ହେଲେ ମାଇ ଆନୋଫିଲିସ୍ ମଶା ଦ୍ୱାରା ଆମର ସାଧାରଣତଃ ଭାବରେ ମ୍ୟାଲେରିଆ ରୋଗ ହେଇଥାଏ, ବୁଝିପାରିଲ? ତାପରେ ଘ, କିଏ ସଂକ୍ରାମକ ରୋଗର ସବୁଠାରୁ ସାଧାରଣ ବାହକ? ଏ ଭିତରୁ ଦେଖ କିଏ ଅଛି ଯିଏକି ଆମର ସଂକ୍ରାମକ ରୋଗର ସବୁଠୁ ସାଧାରଣ ବାହକ ହେଲା। ଏକ ହେଲା ପିମ୍ପୁଡ଼ି ଦେଇଛି, ଦୁଇ ଦେଲା ମାଛି, ତିନି ଦେଲା କଙ୍କି, ଚାରି ଦେଲା ବୁଢ଼ିଆଣୀ। ତାର ସଠିକ୍ ଉତ୍ତର ହେଇଯିବ କ'ଣ? ମାଛି, ହେଲା। ମାଛି ହେଉଛି ସବୁଠୁ ସାଧାରଣ ବାହକ, ବୁଝିପାରିଲ? ତାପରେ ଦେଖ ଉଁ, ପାଉରୁଟି କିମ୍ବା ଇଡଲି ପିଠଉ କାହା ଦ୍ୱାରା ଫୁଲିଥାଏ? ଦେଖ, ପାଉରୁଟି କିମ୍ବା ଇଡଲି ପିଠଉ ଫୁଲୁଛି କି ନାହିଁ, ସେ କାହା ଦ୍ୱାରା ଫୁଲିଥାଏ? ଉତ୍ତାପ ଦେବା ଦ୍ୱାରା ନା ପେଶିବା ଦ୍ୱାରା ନା ଇଷ୍ଟ ଜୀବକୋଷର ବୃଦ୍ଧି ଦ୍ୱାରା ନା ଘାଣ୍ଟିବା ଦ୍ୱାରା? ତାର ସଠିକ୍ ଉତ୍ତର ହେଇଯିବ ଇଷ୍ଟ ଜୀବକୋଷର ବୃଦ୍ଧି ଯୋଗୁଁ ଇଡଲି କିମ୍ବା ପାଉରୁଟି ଫୁଲିଥାଏ। ତାପରେ ଦେଖିବା ଚ, ଚିନିକୁ ସୁରାସାରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଚିନିକୁ ଯେଉଁ ସୁରାସାର ବା ମଦରେ ପରିଣତ କରିବା ପ୍ରକ୍ରିୟାକୁ ଯବକ୍ଷାରଜାନ ବିବନ୍ଧନ ନା ସଂକ୍ରମଣ ନା କିଣନ ନା ସଞ୍ଚରଣ କୁହାଯାଏ? ତାର ସଠିକ୍ ଉତ୍ତର ହେଇଯିବ କ'ଣ? କିଣନ, ହେଲା। ଚିନିକୁ କ'ଣ କରାହେବ? ସୁରାସାରରେ ପରିଣତ କରିବାରେ ସାହାଯ୍ୟ କରେ ଆମକୁ, ସେ ପ୍ରକ୍ରିୟାଟାକୁ କୁହାଯାଉଛି କିଣନ ପ୍ରକ୍ରିୟା, ହେଲା, ବୁଝିପାରିଲ? ତାପରେ ଦେଖ 3 ନମ୍ବର ଦେଖ, 3 ନମ୍ବର କହିଲା କ ସ୍ତମ୍ଭରେ ଥିବା ଜୀବମାନଙ୍କୁ ଖ ସ୍ତମ୍ଭରେ ଥିବା ସେମାନଙ୍କର କାର୍ଯ୍ୟ ସହିତ ମିଳାଇବାକୁ କହିଛି। ଦେଖ ପିଲାମାନେ, ବୀଜାଣୁ ଦ୍ୱାରା ସାଧାରଣତଃ ଭାବରେ କେଉଁ ରୋଗ ହୋଇଥାଏ? ବୀଜାଣୁ ଦ୍ୱାରା ହୋଇଥାଏ କ'ଣ? ହଇଜା ରୋଗ, ହେଲା। ବୀଜାଣୁ ହେଉଛି ହଇଜାର କାରଣ। ରାଇଜୋବିୟମ୍ ବ୍ୟାକ୍ଟେରିଆ ଦ୍ୱାରା କ'ଣ ହୋଇଥାଏ ନା ଯବକ୍ଷାରଜାନ ବିବନ୍ଧନ ହୋଇଥାଏ। କ'ଣ ହୋଇଥାଏ? ଯବକ୍ଷାରଜାନ ବିବନ୍ଧନ। ସେମିତି ଲାକ୍ଟୋବାସିଲସ୍ ଗୋଟେ ଅଣୁଜୀବ ଯେଉଁଟାକି ଯାହାଦ୍ୱାରା କି ଆମର କ'ଣ ହୋଇଥାଏ, କ୍ଷୀରରୁ ଦହି ହେଇଥାଏ, ବସା ଦହି ତିଆରି ପାଇଁ ଦରକାର ହୋଇଥାଏ। ସେମିତି ଇଷ୍ଟ ପାଉଡ଼ରଟାକୁ ବ୍ୟବହାର କରାହେଉଛି ଆମର କ'ଣ ପାଇଁ ନା ପାଉରୁଟି ତିଆରି ପାଇଁ। କ'ଣ ପାଇଁ? ପାଉରୁଟି ତିଆରି କରିବା ପାଇଁ। ସେମିତି ଆଦି ପ୍ରାଣୀ ଯେଉଁ ଅଛି, ଆଦି ପ୍ରାଣୀ ଦ୍ୱାରା କ'ଣ କି ରୋଗ ହେଉଛି ସେ ପଚାରିଛି, ହେଲା। ଆଦି ପ୍ରାଣୀ ଦ୍ୱାରା ସାଧାରଣତଃ ଭାବରେ ଆମକୁ ମ୍ୟାଲେରିଆ ରୋଗ ହେଇଥାଏ। କ'ଣ? ମ୍ୟାଲେରିଆ ଜ୍ୱରର କାରଣ ହେଲା ଆଦି ପ୍ରାଣୀ। ସେମିତି ଯଦି ଭୂତାଣୁ କଥା ଦେଖିବା, ଭୂତାଣୁ ଦ୍ୱାରା କ'ଣ ହେଇଥାଏ ପିଲାମାନେ ନା ଭୂତାଣୁ ଦ୍ୱାରା ଆମର ଏଡ୍ସ ରୋଗ ହେଇଥାଏ, ହେଲା, HIV ହେଇଥାଏ, ବୁଝିପାରିଲ? ତ 3 ନମ୍ବରର ସରିଲା। ଦେଖ ତାପରେ 4 ନମ୍ବର ଦେଖ, ଅଣୁଜୀବମାନଙ୍କୁ ଖାଲି ଆଖିରେ ଦେଖିହେବ କି? ଯଦି ନା, ତେବେ କାହା ସାହାଯ୍ୟରେ ଆମେ ସେଗୁଡ଼ିକୁ ଦେଖିପାରିବା? ବୁଝିଲା କି ନାହିଁ? କାହା ସାହାଯ୍ୟରେ ସେଗୁଡ଼ିକୁ ଦେଖିପାରିବା? ବୁଝିପାରିଲ? କାହା ଦ୍ୱାରା ଦେଖିପାରିବା? ଦେଖ ପିଲାମାନେ, ନା ଏଇଟା କ'ଣଟା? ଏଇଟା ଗୋଟେ ହେଉଛି ଅଣୁବୀକ୍ଷଣ ଯନ୍ତ୍ର। କ'ଣଟା ଏଇଟା? ଗୋଟେ ଅଣୁବୀକ୍ଷଣ ଯନ୍ତ୍ର ହେଲା। ଅଣୁଜୀବମାନଙ୍କୁ ସାଧାରଣତଃ ଭାବରେ ଆମେ ଯେହେତୁ ଖାଲି ଆଖିରେ ଦେଖିପାରିବା ନାହିଁ, କାରଣ ଏଗୁଡ଼ିକ ବହୁତ ସାନ, ତେଣୁ ଏଗୁଡ଼ିକୁ ଆମେ କାହା ସାହାଯ୍ୟରେ ଦେଖିବା ନା ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଏହାକୁ ଦେଖିପାରିବା। ବୁଝିପାରିଲ? ତାପରେ ଦେଖିବା 5 ନମ୍ବର। 5 ନମ୍ବର ଦେଖ, ଅଣୁଜୀବମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଥିବା ପ୍ରଧାନ ଶ୍ରେଣୀଗୁଡ଼ିକ କ'ଣ? ଦେଖ ପିଲାମାନେ, ଏଠି ଚିତ୍ର ଦେଖିପାରୁଛ, ଚାରିଟା ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ? ବ୍ୟାକ୍ଟେରିଆ, ଫଞ୍ଜି ହେଲା, ପ୍ରୋଟୋଜୋଆ, ଆଲଜି ହେଲା, ଦେଇଛି କି ନାହିଁ? ହଁ, ତ ଆମେ ବର୍ତ୍ତମାନ ତାକୁ ଦେଖିବା। ଅଣୁଜୀବମାନଙ୍କୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ ହେଲା। କ'ଣ କ'ଣ ନା ଏ ହେଲା ବୀଜାଣୁ ହେଲା, ଦୁଇ ହେଲା ଆଦିପ୍ରାଣୀ, ତିନି ହେଲା କବକ ହେଲା, ଚାରି ହେଲା ଶୈବାଳ। ବୁଝିପାରିଲ? ବୀଜାଣୁ, ଆଦିପ୍ରାଣୀ, କବକ ଆଉ ଶୈବାଳ। ବୁଝିପାରିଲ? ତାପରେ 6 ନମ୍ବର ଦେଖିବା। 6 ନମ୍ବର ଦେଖ, ମାଟିରେ ଯବକ୍ଷାରଜାନ ବିବନ୍ଧନ କରୁଥିବା ଅଣୁଜୀବର ନାମ ଲେଖ ହେଉଛି ହେଲା। ଦେଖୁଛ, ଏଗୁଡ଼ା ସବୁ ଗୋଟେ ଗୋଟେ ଅଣୁଜୀବ କି ନାହିଁ? ତ ମାଟିରେ କିଏ ଯବକ୍ଷାରଜାନ ବିବନ୍ଧନ କରିଥାଏ ନା ସେ ଅଣୁଜୀବର ନାଁ କ'ଣ ପଚାରିଛି ସେ ହେଲା। ଏକ ହେବ ନୀଳହରିତ ଶୈବାଳ, ଦୁଇ ହେଲା ବୀଜାଣୁ ହେଲା। ନୀଳହରିତ ଶୈବାଳ ଆଉ ବୀଜାଣୁମାନେ କ'ଣ କରନ୍ତି ନା ଯେଉଁ ବାୟୁମଣ୍ଡଳର ଯବକ୍ଷାରଜାନ ଅଛି ସେଗୁଡ଼ିକୁ କ'ଣ ବିଘଟନ କରିପାରନ୍ତି। ବୁଝିଲା କି ନାହିଁ? ତାପରେ 7 ନମ୍ବର ଦେଖ। 7 ନମ୍ବର କହୁଛି, ଆମ ପାଇଁ ଅଣୁଜୀବ ଗୁଡ଼ିକର ଉପକାରିତା ସମ୍ବନ୍ଧରେ 10 ଧାଡ଼ିରେ ଲେଖ ହେଲା। ଅଣୁଜୀବର ଉପକାରିତା ସମ୍ବନ୍ଧରେ ଲେଖିବାକୁ ଅଛି। ଦେଖୁଛ, ଗୋଟା ଅଣୁଜୀବ ଯା ହେଲା, ଅଣୁଜୀବର ଉପକାରିତା କ'ଣ ଦେଖିବା। ଦେଖ ପିଲାମାନେ, ନା ପାଉରୁଟି ପ୍ରସ୍ତୁତିରେ ଆମେ ଇଷ୍ଟ ନାମକ ଅଣୁଜୀବକୁ ବ୍ୟବହାର କରିଥାଉ। ଯେତେବେଳେ ଆମେ ପାଉରୁଟି ତିଆରି କରୁ, ସେତେବେଳେ ଆମେ କ'ଣ କରନ୍ତି ନା ଇଷ୍ଟ ନାମକ ଅଣୁଜୀବକୁ ବ୍ୟବହାର କରିଥାଉ ହେଲା। ବିରେ କ'ଣ କହୁଛି ଦେଖ ପିଲାମାନେ, ନା ଯବକ୍ଷାରଜାନ ବିବନ୍ଧନ ବେଳେ ରାଇଜୋବିୟମ୍ ବ୍ୟାକ୍ଟେରିଆ ସାହାଯ୍ୟ କରିଥାଏ। ଯେତେବେଳେ ଯବକ୍ଷାରଜାନ ବିବନ୍ଧନ ହୁଏ, ସେତେବେଳେ ଗୋଟେ ବ୍ୟାକ୍ଟେରିଆ ସାହାଯ୍ୟ କରେ, ଯାହା ନାଁ ହେଲା କି ରାଇଜୋବିୟମ୍ ବ୍ୟାକ୍ଟେରିଆ ହେଲା। ତାପରେ ଦେଖ ପିଲାମାନେ, କ୍ଷୀରକୁ ଦହିରେ ପରିଣତ କରିବାରେ ମଧ୍ୟ ଗୋଟେ ଅଣୁଜୀବ ସାହାଯ୍ୟ କରେ, ତା ନାଁ ହେଲା ଲାକ୍ଟୋବାସିଲସ୍ ନାମକ ଗୋଟେ ବୀଜାଣୁ ସାହାଯ୍ୟ କରିଥାଏ। ସେମିତି ଡି ଦେଖ, ଔଷଧ ଯେତେବେଳେ ଆମେ ପ୍ରସ୍ତୁତି କରୁଛନ୍ତି, ସେତେବେଳେ ମଧ୍ୟ ଅଣୁଜୀବର ଆବଶ୍ୟକତା ପଡ଼ିଥାଏ। ତାପରେ ଦେଖ, କେତେକ ଅଣୁଜୀବ ଅପଘଟକ ଭାବରେ କାର୍ଯ୍ୟ କରନ୍ତି। ଏମିତି କିଛି ଅଣୁଜୀବ ଅଛନ୍ତି ଯେଉଁଟାକି ଅପଘଟକ ଭାବରେ ମଧ୍ୟ କାର୍ଯ୍ୟ କରନ୍ତି। ପଚାସଢ଼ା ମଲା ଜୀବଜନ୍ତୁଙ୍କ ଶବ ହେଉ କିମ୍ବା ପଚାସଢ଼ା ପତ୍ର ହେଲା, ଏସବୁକୁ ବିଘଟନ କରିକି ମାଟିରେ ମିଶାଇଥାନ୍ତି। ସେମାନେ ମଧ୍ୟ ଉପକାରୀ ଅଣୁଜୀବ ହେଲା। ତାପରେ ଦେଖିବା ଏଫ୍, ଜୀବାଗ୍ନ ତିଆରିରେ ମଧ୍ୟ ଅଣୁଜୀବର ଆବଶ୍ୟକତା ରହିଛି। ଜୀବାଗ୍ନ ବା ଆଣ୍ଟିବାୟୋଟିକ୍ସ ଯେତେବେଳେ ଆମେ ତିଆରି କରୁ, ସେତେବେଳେ ମଧ୍ୟ ଅଣୁଜୀବର ଆବଶ୍ୟକତା ରହିଥାଏ। ତାପରେ ଦେଖ, ସୁରାସାର ବା ମଦ ପ୍ରସ୍ତୁତି ବେଳେ ମଧ୍ୟ ଆମେ ଅଣୁଜୀବର ଆବଶ୍ୟକତା କରିଥାଉ। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଅଣୁଜୀବମାନଙ୍କୁ ବ୍ୟବହାର କରି ବିଭିନ୍ନ ପ୍ରକାର ଟୀକା ମଧ୍ୟ ତିଆରି କରାଯାଏ। ଅଣୁଜୀବମାନଙ୍କୁ ବ୍ୟବହାର କରି କ'ଣ କରାଯାଉଛି ନା ଟୀକା ମଧ୍ୟ ତିଆରି କରାଯାଏ। ବୁଝିପାରିଲ? ତାପରେ କହୁଛି କ'ଣ ନା ଅଣୁଜୀବକୁ ବ୍ୟବହାର କରି ପଶୁପକ୍ଷୀମାନଙ୍କ ଟୀକା ମଧ୍ୟ ପ୍ରସ୍ତୁତ କରାଯାଏ। ବୁଝିପାରିଲ? ଆଣ୍ଟିବାୟୋଟିକ୍ କେଉଁଠି କେଉଁଠି ବ୍ୟବହାର ହେଉଛି ଦେଖିପାରିଲ ନା? ହେଲା, ଆହୁରି କେଉଁଠି ଅଣୁଜୀବ ବ୍ୟବହାର ହେଉଛି ନା ଅଣୁଜୀବମାନଙ୍କୁ ଆମେ କେଉଁ କାର୍ଯ୍ୟରେ ବ୍ୟବହାର କରିବା? ମେଡ଼ିସିନ ତିଆରି କଲେ, ବୁଝିଲା କି ନାହିଁ? ସୁରାସାର ମଦ ତିଆରି କଲେ, ପାଉରୁଟି ତିଆରି କଲେ, ଯବକ୍ଷାରଜାନ ବିବନ୍ଧନ ସାହାଯ୍ୟ କଲା, କ୍ଷୀରକୁ ଦହିରେ କଲା, ଆହୁରି କ'ଣ ଭିନେଗାର ପ୍ରସ୍ତୁତିରେ, ଭିନେଗାର ପ୍ରସ୍ତୁତି ହେଲା, ବୁଝିପାରିଲ କି ନାହିଁ? ଇତ୍ୟାଦିରେ ଆମେ ସବୁ ବ୍ୟବହାର କରିଥାଉ ହେଲା। ତ ସରିଲା। ଦେଖ, 8 ନମ୍ବର ଦେଖ, ଜୀବାଗ୍ନ କ'ଣ, ଏହାର ବ୍ୟବହାର ପାଇଁ କି କି ସତର୍କତା ନିଆଯାଉଛି? ଦେଖ ପିଲାମାନେ, ଏଇଟା ହେଲା ଜୀବାଗ୍ନ ବା ଆଣ୍ଟିବାୟୋଟିକ୍ସ ଯେଉଁଟା କୁହାହେଉଛି ହେଲା। ଆଣ୍ଟିବାୟୋଟିକ୍ ଗୁଡ଼ିକ କେଉଁ କାର୍ଯ୍ୟରେ ଆସୁଛି ନା ଜୀବାଗ୍ନ ଏକ ପ୍ରକାର ଔଷଧ ଯାହାକି ଆମ ଶରୀରରେ ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କୁ ମାରିଦେଇଥାଏ ହେଲା। ଜୀବାଗ୍ନ ଆମେ ଯେତେବେଳେ ବ୍ୟବହାର କରୁଛନ୍ତି, ଆମ ଶରୀରରେ କାମ ହେଲା ତାର କ'ଣ ନା ସେଇଟା ଗୋଟେ ଔଷଧ ଯେଉଁଟାକି ଆମ ଶରୀରରେ ଯେଉଁ ରୋଗ ସୃଷ୍ଟିକାରୀ ଅଣୁଜୀବମାନେ, ଅଦରକାରୀ ଅଣୁଜୀବ ବା ଅପକାରୀ ଅଣୁଜୀବମାନେ ଥାନ୍ତି, ସେଗୁଡ଼ିକୁ ମାରିଦେଇଥାନ୍ତି ହେଲା। ତାପରେ ଦେଖ, ଜୀବାଗ୍ନକୁ ଅଣୁଜୀବମାନଙ୍କର ସହାୟତାରେ ପ୍ରସ୍ତୁତ କରାଯାଏ। ଅଣୁଜୀବଙ୍କର ସହାୟତାକୁ ବା ଅଣୁଜୀବମାନଙ୍କୁ ନେଇକରି ଜୀବାଗ୍ନ ତିଆରି ହୋଇଥାଏ ହେଲା। ସି, ଜୀବାଗ୍ନକୁ ବ୍ୟବହାର କରିବା ଦ୍ୱାରା ଆମ ଶରୀରରେ ପ୍ରବେଶ କରିଥିବା ଯେଉଁ ଅପକାରୀ ଅଣୁଜୀବମାନେ ମରିଯାଆନ୍ତି ବା ନଷ୍ଟ ହୋଇଯାଆନ୍ତି ହେଲା। ଯେତେବେଳେ ଆମେ ଜୀବାଗ୍ନ ଖାଉ, ସେତେବେଳେ କ'ଣ ହେଉଛି ନା ଆମ ଶରୀରରେ ଯେଉଁ ଅପକାରୀ ଅଣୁଜୀବମାନେ ଥାଆନ୍ତି, ସେମାନେ କ'ଣ ହେଇଯାଆନ୍ତି? ଆଙ୍କ ସହିତ ଯୁଦ୍ଧ କରିକି କ'ଣ ହେଇଯାଏ? ମରିଯାଆନ୍ତି ହେଲା। ତାପରେ ଦେଖ, ଜୀବାଗ୍ନ କେତେଟା ଜୀବାଗ୍ନର ନାଁ ହେଲା ଆଜିଥ୍ରୋମାଇସିନ୍, ଟେଟ୍ରାମାଇସିନ୍, ଆଉ ଗୋଟେ ଦେଖ ପିଲେ, ଆଉ ଗୋଟେ କ'ଣ ହେବ? ଆଜିଥ୍ରୋମାଇସିନ୍, ଟେଟ୍ରାମାଇସିନ୍, ଆଉ ଗୋଟେ ଆଉ ଷ୍ଟ୍ରେପ୍ଟୋମାଇସିନ୍ ହେଲା। ଷ୍ଟ୍ରେପ୍ଟୋମାଇସିନ୍ ହେଲା, ଷ୍ଟ୍ରେପ୍ଟୋ ହେଲା ମାଇସିନ୍ ହେଲା। ଏଟାକୁ ତୁମେ ମନେ ରଖିବ ହେଲା। ଏସବୁ ଯାକ ଗୋଟେ ଗୋଟେ କ'ଣ ଜୀବାଗ୍ନ, ବୁଝିପାରିଲ? ତାପରେ ଦେଖ, ଜୀବାଗ୍ନ ଗୁଡ଼ିକୁ ବ୍ୟବହାର କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ହେଲା। ଯେତେବେଳେ ଆମେ ଜୀବାଗ୍ନ ଗୁଡ଼ିକୁ ଖାଉ ବା ବ୍ୟବହାର କରୁ, ସେତେବେଳେ ଆମେ ଡାକ୍ତରଙ୍କୁ ନ ପଚାରି ଖାଇବା ନାହିଁ ହେଲା। ଜୀବାଗ୍ନ ଗୁଡ଼ିକ ଯଦି ଆମେ କମ୍ କିମ୍ବା ଅଧିକ ମାତ୍ରାରେ ଯଦି ଖାଇଦେଲେ, ତାହେଲେ ଶରୀରରେ କ୍ଷତି ହୋଇଥାଏ ହେଲା। ଆମର କ'ଣ ଲିଭର ଉପରେ ପ୍ରଭାବ ପଡ଼ିଥାଏ ହେଲା, କିଡ଼ନୀ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ, ବୁଝିପାରିଲ? ତେଣୁକରି ସବୁବେଳେ ଆମେ ଖାଇବା ପୂର୍ବରୁ କ'ଣ କରିବା? ଡାକ୍ତରଙ୍କ ପରାମର୍ଶ ନେବା, କେତିକି କ'ଣ ଖାଇବ ସେ ବିଷୟରେ ଜାଣିବା ହେଲା। ତାପରେ ଦେଖ, ଆମ ଶରୀରରେ ରୋଗର ଲକ୍ଷଣ ନଥିଲେ ଆମେ ଜୀବାଗ୍ନ ନେବା ଅନୁଚିତ। ହେଲା, ଆମ ଶରୀରରେ ଯଦି କିଛି ରୋଗ ନାହିଁ, ହେଲା, ଯଦି ଆମକୁ କିଛି ଲାଗୁନି, ତାହେଲେ ଆମେ ଜୀବାଗ୍ନ ନେବା ନାହିଁ, କାରଣ ତାହା କିଡ଼ନୀ ଉପରେ ପ୍ରଭାବ ପକାଇବ। ବୁଝିପାରିଲ ତ? ଇଏ ଥିଲା କ'ଣ ଦ୍ୱିତୀୟ ପାଠ ଅଣୁଜୀବ ଉପକାରୀ ଅପକାରୀର ପ୍ରଶ୍ନ ଉତ୍ତର ଗୁଡ଼ିକ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।